ନବସାହିତ୍ୟ କଳାକୁ ପ୍ରଶାନ୍ତ ବାବୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସ୍ୱାଗତ ଆମେ କରୁଛୁ ଆଜିର କାର୍ଯ୍ୟକ୍ରମ ଜଏନ୍ କରିଥିବାରୁ। ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ବିଷୟରେ, ଆପଣଙ୍କ ଗାଁ ବିଷୟରେ, ଆପଣଙ୍କର ଗ୍ରାମ୍ୟ ଜୀବନ ବିଷୟରେ।
ମୋ ନାଁ ପ୍ରଶାନ୍ତ କୁମାର ଧଳ। ମୋ ଘର ରାଜକନିକା, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ଆୟତନ ଗାଁ ଗୋଟେ ଅଛି, ଯିଏ ଖରସ୍ରୋତାର ଠିକ ମୁହାଣରେ ଅଛି। ବାଲ୍ୟ ଜୀବନ ତ ମୋର ଗାଁରେ ଯାଇଛି। ପ୍ରଥମତଃ ମୁଁ ବହୁତ ଗୋଟେ ଗରିବ ଚାଷୀ ପରିବାରରେ ବିଲଙ୍ଗସ୍ କରିଛି। ଯଦିଓ ସେ ସମୟରେ ଆଇନ କାନୁନ, ପାଠ, ଜ୍ଞାନ, ଶିକ୍ଷା ଏ ସବୁକୁ ନେଇକି ସଂସାର ଚାଲୁଥିଲା ବେଳେ ଆମର ଗୋଟେ ବଡ ପରିବାର ଥିଲା। ଆମେ 5 ଭାଇ, ଗୋଟେ ଭଉଣୀ। ବାପା ଚାଷ କରନ୍ତି, ମା ଆଦୌ ପାଠ ପଢିନି, ମାର ବୋଧେ ପ୍ରଥମ ଶ୍ରେଣୀ ବି ମାଡ଼ିନି। ବଟ୍ ଆମେ ଆସିଲା ପରେ ଧୀରେ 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 ପରିବାରରେ ଦାରିଦ୍ର୍ୟ ଯୋଉ ଥିଲା, ଦାରିଦ୍ର୍ୟକୁ ନେଇକି ବାପା ପ୍ରତ୍ୟେକ ସମୟରେ ଆମକୁ ଗାଇଡ କରୁଥିଲେ ଯେ ଜୀବନ ଶିକ୍ଷା ହିଁ ସବୁ କିଛି। ଶିକ୍ଷାକୁ ନେଇକି ଆପଣ ଆଗକୁ ଯାଇପାରିବେ। ଶିକ୍ଷା ଏମିତି ଏକ ସମ୍ପଦ ଯିଏ ଆପଣଙ୍କୁ ପ୍ରତ୍ୟେକ ସମୟରେ ରାସ୍ତା ଦେଖେଇବ, ପ୍ରତ୍ୟେକ ସମୟରେ ମାର୍ଗଦର୍ଶନ ଛିଡା ହବ, ଯାହା କେମିତି ଆପଣଙ୍କ ସିଚୁଏସନ, ଆପଣଙ୍କ ଦୁଃଖ, ଆପଣଙ୍କ ଯାହା କଷ୍ଟ ଅଛି ତାକୁ କେମିତି ଲାଘବ କରିହବ, କେମିତି ତାକୁ କ୍ରସ୍ କରିକି ଆଗକୁ ଆପଣ ଯାଇପାରିବେ। ସେ ଆମକୁ ଗୋଟେ କଥା କହୁଥିଲେ ଯେ ପାଠ ପଢିବ ମୁଁ ପଢେଇବି, ମୋ ଦାୟିତ୍ୱ ହଉଛି ପାଠ ପଢେଇବା, ତମର ଦାୟିତ୍ୱ ହଉଛି ପାଠ ପଢିବା। ମୁଁ ଟ୍ୟୁସନ ଦେଇପାରିବି ନା, ରେଗୁଲାର ସ୍କୁଲକୁ ଯିବାକୁ ପଡିବ। ସ୍କୁଲରେ କଣ ପଢା ହଉଛି ତମକୁ ସେଇ ସମୟରେ ହିଁ ଆଟେଣ୍ଟିଭଲି ପାଠ ପଢିବାକୁ ପଡିବ, ଆଉ ଆସିଲା ପରେ ପ୍ରାକ୍ଟିସ କରିବାକୁ ପଡିବ। ଯଦିଓ ଖାତା ବହିର ଅଭାବ ରହିଥାଏ, କିନ୍ତୁ ଆମେ ଚେଷ୍ଟା କରୁ କ୍ଲାସ ରୁମରେ ଆଟେଣ୍ଟିଭଲି ଆଟେଣ୍ଡ କରିବା ପାଇଁ। ବାଲ୍ୟ ଜୀବନ ହିସାବରେ ମୁଁ କହିବି ଯେ ଯଦିଓ ଭଗବାନ ଆମକୁ ଗରିବ ପରିବାର ରଖିଥିଲେ, କିନ୍ତୁ ଆମ ଭିତରେ ବହୁତ ଭଲ ପାଇବା, ବହୁତ ସ୍ନେହ ଶ୍ରଦ୍ଧା, ଗାଁରେ ବଢିବା, ଗାଁରେ ନିଜକୁ ସାମିଲ କରିବା, ଗାଁରେ ଗାଁ ପାଣି ପବନ ସହିତ ଆଟାଚ ହବା, ଗାଈ ଖଟେଇବା, ଗାଈ ଚରେଇବା, ମାନେ ଚାଷ କରିବା, ବିଲ ବେହୁଡ଼ିବା, ଧାନ ରୋଇବା, ଧାନ ବୋହିବା, ମୁଗ ଉପାଡ଼ିବା, ମୁଗ ଚାଷ କରିବା, ନାଳରେ ପଶି କଙ୍କଡା ମାଛ ଚିଙ୍ଗୁଡି ଧରିବା, ଏସବୁ କାମରେ ଆମେ ଇନଭଲଭ ଥିଲୁ। ଏଥିରେ ଆମେ ସେ କୌଣସି କାମରେ ଆମେ ବାଦ ଯାଇନୁ। ଯେ
ଯାହା ଗୋଟିଏ ଆଜ ୟୁଜୁଆଲ ଗ୍ରାମ୍ୟ ଜୀବନ ଭିତରେ ଆପଣଙ୍କର ବ୍ୟତୀତ ହେଇଛି।
ସବୁ କାମ ଏଇଆ ହଉଛି କଥା। ଯେତେବେଳେ ଗାଁରେ ପାଳି ଥିଲା, ବେଳେ ବେଳେ ଆମକୁ ସ୍କୁଲ ବନ୍ଦ କରିବି ଆମେ ପାଳିରେ ଯାଇଛୁ। ଯେତେବେଳେ ପାଳି ବନ୍ଦ ହେଲା, ଗାଈ ଖଟେଇବାର ସମୟ ହେଲା, ବା ଗାଈକୁ ଗୋଟେ ଖୁଣ୍ଟରେ ବାନ୍ଧି ଦେଇକି ଯୋଉ ପଘାରେ ଲାଗିଥିବ ତାକୁ ଆମେ ସକାଳେ ନେଇକି ତାକୁ ଖଟେଇକି ଆସିଥିବୁ, ପୁଣି ମଝିରେ କେତେବେଳେ କ୍ଲାସରେ 10 ମିନିଟ ଆସି ବିଲକୁ ଯାଇକି ପୁଣି ଗାଈ ବଦଳେଇ ଦେଇକି ଆସିବୁ, ସେ ଘାସ ସରିଯାଇଥିବ, ନେକ୍ସଟ ଘାସ ସେ ଖାଇବ, ପୁଣି ସ୍କୁଲରୁ ଆସିଲା ପରେ ସେ ଗାଈକୁ ଫେରିକି ଘରକୁ ଆଣିବା। ଏ ସବୁ କାମରେ ଆମେ ବିନା ଦ୍ୱିଧା, ବିନା ଦ୍ୱିମତ, ବିନା ରେସ୍ପନ୍ସିବିଲିଟି ଆମେ ତାକୁ ନେଇଯାଉ ଯେ it's hour responsibility.
ଯାହା ଆଜିର ପିଲାମାନଙ୍କ ଠେଇଁ ସେଇ ଜିନିଷ ଦେଖାଯାଉ ନାହିଁ,
ଆଦୌ ନାହିଁ। ମୁଁ ସେଇ କଥା କହିବି,
ସେ ଜିନିଷ କରୁନାହାନ୍ତି।
ପିଲାଙ୍କୁ ଆଜି କହିଲେ ଲଙ୍ଗଳ କଣ, ମହି କଣ, ଜୁଆଳି କଣ, ବିଲ ବେହୁଡିବା କଣ, ଧାନ କଣ, ରଜା କଣ, ରୋଇବା କଣ, ଅଛଡା କଣ, କି ମୁଗ କଣ, କେମିତି ତଳି ପକାନ୍ତି, କି ଆପଣଙ୍କର ଟିଆ ଖାଇଯିବେ, ଟିଆ ବୋଲି ସେ ଜାଣିପାରିବେ ନା ଯେ କଣ ସେ ପକ୍ଷୀ, ସେ କାହିଁକି ମୁଗ ଖାଇଯାଉଛି, କେମିତି ଖାଉଛି ମୁଗ, କେମିତି ଗୋଡା ହବ, କେମିତି ବେଙ୍ଗଳା ପଡିବ, ମେରି କଣ, ଆଉ ବୁତ୍ତି କଣ, କି ଆପଣଙ୍କର ଏ ସବୁ ଜିନିଷ ଇଏ ଟର୍ମରେ ପିଲା ଆସିପାରିବେନି ଆଗକୁ। କାରଣ ଆମେ ବି ସେଇ ଲାଇଫରୁ ଆସିକି ଆଜି ଯାହା ମୁଁ ଦେଖୁଛି, ଆମେ ସେଥିପାଇଁ କୁହେ ଚାଷୀ କୂଳ ଆଜି ହତାଶ ହେଇଛି, because ଚାଷୀର ଛୁଆ ଆଜି ଚାଷୀ ନୁହଁ, ବିଲରେ ଖଟିବା ପାଇଁ କେହି ନାହିଁ। ଯଦିଓ ଆମ ପାଖରେ ମେସିନ ଗୁଡାଏ ଆସି ପହଞ୍ଚିଛି, କିନ୍ତୁ ମେସିନକୁ ଚଲେଇବା ପାଇଁ ଯୋଉ କଳା କୌଶଳ, ବଳ, ଇଚ୍ଛା, ଆଗ୍ରହ ଇଏ ସବୁ ରହିବା କଥା, ସେ ସବୁ ଆଜି ଆମ ପାଖରେ ନାହିଁ। କାରଣ ଚାଷକୁ ଚାଷୀ ହିଁ ଶିଖେଇ ପାରେ, ଆଉ ଚାଷୀ ଯେତେବେଳେ ନାହିଁ ତାକୁ ଶିଖେଇବା ପାଇଁ ଆଉ କେହି ନାହିଁ। ଆମେ ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ବିଭିନ୍ନ ଇଏରେ ଆସୁଛନ୍ତି, କିନ୍ତୁ ସତ କହିଲେ ଯେମିତି ଗୋଟେ ଗପ କହିବି, ଦାର ଷ୍ଟୋରି ଆପଣ ଦେଖିବେ। ମୋ ବାପା ଚାଷ କରୁଥିଲେ, ମୋ ଜେଜେବାପା ବି ଚାଷ କରୁଥିଲେ, କିନ୍ତୁ ମୋ ବାପା କହିଲେ ମୋ ଛୁଆ ଇଞ୍ଜିନିୟର ହବ। ଇଞ୍ଜିନିୟର ହବାକୁ ପାଠ ପଢେଇଲେ। ସେ ପାଠ ପଢିବା ଭିତରେ ଛୁଆ ଇଞ୍ଜିନିୟର ହେଲା। ଇଞ୍ଜିନିୟର ହେଇକି ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ହେଲା। ଇଣ୍ଡଷ୍ଟ୍ରି ଭିତରୁ ପ୍ରଡକ୍ସନ କଣ ବାହାରିଲା? ପ୍ରଡକ୍ସନ ବାହାରିଲା ଦା। ତେଣୁ ଦା ଯେତେବେଳେ ପ୍ରଥମେ ଜେଜେବାପା ଧରିଥିଲେ, ସେ ଧାନ କାଟୁଥିଲେ। ସେତେବେଳେ ଇଣ୍ଡଷ୍ଟ୍ରି ଆସିଲା, ଧୀରେ ଜମି କମିଗଲା, ଚାଷୀ କମିଗଲେ, ଚାଷୀର ପୁଅ ଇଞ୍ଜିନିୟର ହେଲା।
ଇଞ୍ଜିନିୟର କି ଇଣ୍ଡଷ୍ଟ୍ରି ସ୍ଥାପନ କଲା, ଇଣ୍ଡଷ୍ଟ୍ରିରୁ ଦା କାଢିଲା, କିନ୍ତୁ ଦା କାଢିଲା ବେଳକୁ ଜମି ନାହିଁ। ଜମି ଯଦି ଅଛି, ଚାଷୀ ନାହିଁ। ଚାଷୀ ଧାନ ନାହିଁ, ତାହେଲେ ଯାହା କରିବ କଣ? ତେଣୁ ଆମେ ସେଇ ଦିଗରେ ବଢୁଛନ୍ତି ଯେ ଆମେ ଚାଷକୁ ଛାଡିକି ଚାଷର ଉପଯୋଗୀ ଜିନିଷ କିଣୁଛନ୍ତି, କିନ୍ତୁ ଚାଷକୁ ବ୍ୟବସାୟ କଲା ଭଳିଆ ଲୋକଙ୍କୁ କାଢୁନାହାନ୍ତି। ବା ଚାଷକୁ କୌଣସି ଆମର ପାଠ ଏମିତି ହଉନି, ଯିଏ ବି ପାଠ ପଢୁଛି ସେ ସମସ୍ତେ ଭାବୁଛନ୍ତି ମୁଁ ଚାକିରି କରିବି, ବଟ୍ କେହି ଚିନ୍ତା କରୁନି ଚାକିରି କଲେ ମୁଁ ଖାଇବି କଣ? ମୁଁ ତ ଶସ୍ୟ ଦରକାର, ଶସ୍ୟଟା ଉତ୍ପାଦନ କୋଉଠି ହବ? ଜମିରେ ଦରକାର। ଜମିରେ ଉତ୍ପାଦନ କରିବ କି? ଚାଷୀ କରିବ।
ଚାଷୀ କରିବ।
ଚାଷୀ ଅଛି କି? ଚାଷୀ ନାହିଁ। ଚାଷୀର ପୁଅ ଆଜି ପ୍ଲମ୍ବର ହଉଛି, ଚାଷୀର ପୁଅ ଆଜି ଇଞ୍ଜିନିୟର ହଉଛି, ଚାଷୀର ପୁଅ ଆଜି ଡକ୍ଟର ହଉଛି। ବିଲକୁ କେହି ଗଡୁନି। ବିଲର ହିଡ କାଟିବା ବା ହିଡରେ ଘାସ ବାଛିବା, ସେ ତନ୍ତୁଆ ରଗଡା ହଉ କି ସେ କଳମ ମୁଣ୍ଡା ହଉ କି ଇଏ ହଉ, ଇଏ ସବୁ ନଲେଜ ନାହିଁ ଆଜିକା ଛୁଆଙ୍କ ପାଖରେ, ଯାହା ଆମେ ଅଙ୍ଗେ ଲିଭେଇକି ଆସିଥିଲୁ। ତେଣୁ ବାଲ୍ୟ ଜୀବନ ହିସାବରେ ଗାଁରେ ଅତି ସୁରୁଖୁରୁରେ ଯାଇଥିଲା। ସେତେବେଳେ ଭାଇଚାରା ଥିଲା, ଭଲ ପାଇବା ଥିଲା, ସ୍ନେହ ଥିଲା, ଶ୍ରଦ୍ଧା ଥିଲା। କାହା ଘରେ ମାଛ ହଉଥିଲେ ଡାକିକି ଖାଇବାକୁ ଦଉଥିଲେ, କାହା ବାଡିରେ ମାଛ ଧରା ହଉଥିଲେ ଘର ଘର ବାଣ୍ଟି ଦଉଥିଲେ। ଆଜି ଲେମ୍ବୁ ବିକ୍ରି ହଉଛି, ମତେ କଷ୍ଟ ଲାଗୁଛି ଯେତେବେଳେ ଓଷା ବାର ଗୋଟେ ପଡୁଛି ଆଜିକା ଦିନରେ, ମନେ କରନ୍ତୁ ଆପଣଙ୍କ ସୁଦଶା ବ୍ରତ ପଡୁଛି, ମତେ ବାଧେ। ମୁଁ ସେତେବେଳେ ଦୁବ କିଣିବାକୁ ବାଧ୍ୟ ହୁଏ, ଆମ୍ବ ଡାଳ କିଣିବାକୁ ବାଧ୍ୟ ହୁଏ, ବେଲପତ୍ର କିଣିବାକୁ ବାଧ୍ୟ ହଉଛି, ଆପଣଙ୍କର ବରକୋଳି ପତ୍ର କିଣିବାକୁ ବାଧ୍ୟ ହଉଛି। ପୋଇ ଗୋଟେ ଜିନିଷ ଦେଇ ଦିଅନ୍ତି, ସଜନା ଶାଗ ଦେଇ ଦିଅନ୍ତି, ସଜନା ଛୁଇଁ ଦେଇ ଦିଅନ୍ତି, ସେ ସମୟ ନାହିଁ।
ପୋଇ, ସଜନା ଶାଗ, ସଜନା ଛୁଇଁ କିମ୍ବା କୋଶଳା ଖଡା କିମ୍ବା ଏମିତିକି ଜହ୍ନି ଗୋଟେ ପରିବା ଗାଁରେ କିଣିବାରେ ମୁଁ ପିଲାବେଳେ ବି ଦେଖି ଦେଖି କିଣିବାର, ତ ଆଜି ସେଗୁଡା ମାର୍କେଟରେ ବିକ୍ରି ହଉଛି। ଭି ପିତା, କଖାରୁ ଲଟା, କଖାରୁ ଫୁଲ ଯାହା ଆଜି ବଜାରରେ ବିକ୍ରି ହଉଛି, ପିଲାଦିନ ଆମେ ଦେଖୁଥିଲେ ସେସବୁ ଗାଁରେ ମିଳିଯାଉଥିଲା ବା ଯାହା ବାଡିରେ ହଉଥିଲା ସେ ଆଉ ଜଣ ଘରକୁ ଦେଇ ଦଉଥିଲା। ଗୋଟେ ସୁନ୍ଦର କଥା କହିଲେ ଯେ ଗାଁରେ ଯଦି ତରକାରୀ କାହା ଘରେ ହଉଥିଲା, ସେ ଆଉ ଜଣ ଘରୁ ଦଉଥିଲା, ଖାଲି ତାଟିଆ ଫେରୁନଥିଲା। ଇଏ ପରମ୍ପରା ଆଜି ଲୁପ୍ତ ହେବାକୁ ଯାଉଛି।
ଏକଦମ
ଲୁପ୍ତ ହେଇସାରିଲାଣି। ଇଏ ସବୁ ଦୁଃଖର କଥା।
ନାଇଁ, ବର୍ତ୍ତମାନ ପରମ୍ପରା ଏଇଆ ହେଇଛି, ଯଦି ବାର ଅଛି ବୁଧବାର, ସାଇ ଘରୁ, ଆରେ ବାବୁ ଆଜି କଣ, ଆଜି ରୋଷେଇବାସ ଆରମ୍ଭ ହେଲା ନା ନାଇଁ? ସେ ଯଦି ଆଣିଛି ବି ସେ ଜିନିଷ କହିବାକୁ ପଛେଇ ଯାଉଛି। ଆଉ ତରକାରୀ ହେଲା ପରେ ମୁଁ ଦେଖିଛି ମୋ ଆଖିରେ ଯେ ଲୋକ ମାନେ ରୋଷେଇ ସାରିକି ସେଇଠି ଦେଇ ଦେଇ ଯାଆନ୍ତି ବା ଇଏ କରନ୍ତି। ଆଜି ତାକୁ କାନି ଘୋଡେଇକି ପଳେଇ ଯାଉଛି ବା ରଖୁଛି ନିଜ ଭିତରେ, କାହିଁକି ନା ମାନୁଛି ସମୟ ସୂତ୍ରରେ ଏକ୍ସପେନ୍ସିଭ ହେଇଛି, ପ୍ରତ୍ୟେକ ଜିନିଷ ଆଜି ବିକ୍ରି ହେଇଯାଉଛି। ନଦୀରେ ମାଛ କମି ଯାଇଛି, ଲୋକଙ୍କର ଆଗ୍ରହ କମି ଯାଇଛି, ମାଛ ଚାଷ ବି କମି ଯାଇଛି, ଲୋକଙ୍କ ବାଡି ପରିବା ଚାଷ କମି ଯାଇଛି, ପାଳ କମି ଯାଇଛି, ଲୋକ ଆଉ ଚାଷ କରୁନାହାନ୍ତି। ଯାହା ହଉଛି ଏକ୍ସପେନ୍ସିଭ ହଉଛି, ଲୋକ ଆଉ ଦବା ପାଇଁ ରାଜି, ସବୁକୁ ମାର୍କେଟକୁ ନେଇ ଆସୁଛି। ମାର୍କେଟରେ ଆଉ
ଏଠି ପ୍ରସଙ୍ଗ ଉଠୁଛି, ଲୋକ ମାର୍କେଟ ଏକ୍ସପେନ୍ସିଭ ହେଇଛି, ଠିକ କଥା। ସେତେବେଳେ ବି ମାର୍କେଟ ଶସ୍ତା ଥିଲା, କିନ୍ତୁ ସେଇ ଅନୁସାରେ ଲୋକଙ୍କର ଇନକମ ମଧ୍ୟ କମ ଥିଲା, କିନ୍ତୁ ଭାଇଚାରା ଥିଲା, ଦବାର ମନୋବୃତ୍ତି ଥିଲା, ଲୋକମାନେ ପରସ୍ପରକୁ ସହିତ ସହଯୋଗ କରୁଥିଲେ, ଦଉଥିଲେ। ଆମେ ଦେଖିଛୁ ଆମ ପିଲାବେଳେ ଯେତେବେଳେ ଆମ ଘରକୁ କିମ୍ବା ଆମ ପଡିଶା ଘରକୁ ଗୋଟେ ବନ୍ଧୁ ଆସେ, କୁଣିଆ ଆସେ, ଜଇଁ ପୁଅ ଆସେ, ସେତେବେଳେ ଆମ ଘରେ ଯଦି ଦୁଇ ପ୍ରକାର ଖାଇବା ହେଇଛି, ତରକାରୀ ହେଇଛି, ତେବେ ଜଇଁ ପୁଅ ବା ଆମ ଘରେ ଯୋଉ ବନ୍ଧୁ ଆସିଥାନ୍ତି, କୁଣିଆ ଆସିଥାନ୍ତି, ସେ ଖାଇଲାକୁ 10-12 ପ୍ରକାର ଖାଆନ୍ତି। ପଡିଶା ଘରରେ ଯିଏ ଦାଦି, ଖୁଡି କିମ୍ବା ବୁଢୀମା, ବଡମା ଯିଏ ଅଛନ୍ତି ଆମ ପଡିଶା ଘରେ ବା ଆମ ସାହି ପଡୋଶୀରେ ଯିଏ ଅଛନ୍ତି, ସିଏ ତାଙ୍କ ଘରେ ଯାହା ଭଲ ହେଇଥିବ, the best ଯାହା କୁହନ୍ତି, ସେ ଆମ ଘରେ ଆଣି ଦେଇଯାଆନ୍ତି ଯେ ତମ ଘରକୁ ଆଜି ଜଇଁ ଆସିଛି। ତେଣୁ ଏଇ ଯୋଉ ଜ୍ୱାଇଁ ଆସିବା ଆଉ ବନ୍ଧୁ ଆସିବାର ଯୋଉ ପରମ୍ପରାରେ ସେ 10 ପ୍ରକାର ଖାଇକି ଯାଉଥିଲା, ଆଜି ତାହା ମଧ୍ୟ ଲୁପ୍ତ। ମୋ ଘରେ ଯାହା ଅଛି ସେ ମୋ ଘରେ ହିଁ ଖାଇକି ଯାଉଛି, ପଡିଶା ଘରେ କେହି ଦବାର ନାହାନ୍ତି।
ଖାଲି ସେତିକି ନୁହେଁ, କଥା ହଉଛି ସେତେବେଳେ ଯଦି ଆପଣ 5 ମାସ 6 ମାସ ପରେ ଗାଁକୁ ଫେରିଛନ୍ତି, 10 ପରିବାର ଆସୁଥିଲେ ତାକୁ ଦେଖିବା ପାଇଁ, ତା ମୁଣ୍ଡରେ ହାତ ମାରି ଦଉଥିଲେ, କୋଳରେ ବସେଇ ଦଉଥିଲେ, ସ୍ନେହ କରିଦଉଥିଲେ, କି କୁଣ୍ଢେଇ ପକଉଥିଲା, ଆରେ ତୁ ଆଜି ଆସିଛୁ, ଇଏ କରୁଛୁ, ମୋ ଘରେ ଏମିତି, ସେ ଆସି ତା ପାଇଁ ଦହି ଆଣେ କି ତାକୁ ସରବତ କରିଦିଏ କି ତାକୁ ମାଛ ଦିଏ, ତାକୁ ଇଏ ଦିଏ, ବିଭିନ୍ନ ଜିନିଷ ହଉଥିଲା। ଆଉ ଇଭିନ ଗାଁକୁ ଯିଏ ଫେରୁଥିଲେ ସେ ଖାଲି ନିଜ ଘର ପାଇଁ ଫଳ, ବିସ୍କିଟ, ମିକ୍ସଚର ଏଗୁଡା ନେଇ ଯାଉନଥିଲେ, ସମସ୍ତଙ୍କ ପାଇଁ ଏକରେ ଖଜୁରୀ ଆରମ୍ଭ କରି ସମସ୍ତଙ୍କ ପାଇଁ ନେଇକି ଯାଉଥିଲେ।
ସମସ୍ତଙ୍କ ପାଇଁ। ଆଉ ସମସ୍ତଙ୍କ ଘରକୁ ସେ ଆସିବା ପରେ ସମସ୍ତଙ୍କୁ ଘରକୁ ଯାଉଥିଲେ, ଦାଦା ଖୁଡି ସମସ୍ତଙ୍କୁ ନମସ୍କାର କରୁଥିଲେ,
ଘରେ ବସୁଥିଲେ, ବୁଲୁଥିଲେ, ଛୋଟ ଛୁଆଙ୍କୁ ଚକୋଲେଟ ଠୁ ଆରମ୍ଭ କରି ଖେଳନା ଏଇ ସବୁ ଜିନିଷ ଦଉଥିଲେ। ସେ ଯୋଉ ଭାଇଚାରା, ସେ ଯୋଉ ସ୍ନେହ, ମମତା, ଆଦର, ଭଲ ପାଇବା, ସେ ଯୋଉ ଆଗ୍ରହ, ସେ ଯୋଉ ଇଚ୍ଛା, ପରସ୍ପର ସେୟାରିଂ, କେୟାରିଂ ଦେଖିଲା ପରେ ଗୋଟେ ମାନେ ଆକଣ୍ଠ ସ୍ନେହ ବାହାରୁଥିଲା।
ଗୋଟେ ଠୁକ୍ ଠୁକ୍ ବୁଢୀ ସିଏ ଆସି ମୁଣ୍ଡରେ ହାତ ମାରି ଦଉଥିବ, କୁଣ୍ଡେଇ ଦଉଥିବ। ସେ ମଇଳା ଶାଢୀ ପିନ୍ଧିଥାଉ କି ଗୋବର କାଢୁଥାଉ କି ବାଡିରେ ବସିଥାଉ, whatever, ସିଏ ଯୋଉ ସିଚୁଏସନ ଥାଉ, ବଟ୍ ସିଏ ତ ଦେଖିଲା ପରେ ଯୋଉ ପ୍ରକାର ସ୍ନେହ କୁଣ୍ଡେଇ ପକଉଥିଲା, ସେ ମମତା ଆଜିକାଲି ବିଲୁପ୍ତ, ସତ କହିଲେ ନାହିଁ ଆଦୌ। ଯଦିଓ ଲାଷ୍ଟ 2 ଇୟର୍ସ ଆମେ କରୋନା ସହିତ ଯୁଝୁଛନ୍ତି, କରୋନା ପରେ ଗାଁର ପରିସ୍ଥିତି ଆହୁରି କଣ ହେଇଥିବ ଜଣା ନାହିଁ। ମାନେ ଇଭେନ ଲୋକ ତ ପରସ୍ପର ମୁହଁକୁ ବି ଦେଖି ପାରୁନାହାନ୍ତି। କିନ୍ତୁ ମୋର ଅନୁଭୂତି ରହୁଛି ଯେ କି ଗାଁରେ ଯୋଉ ପ୍ରକାର ମମତା ସ୍ନେହ ବାଲ୍ୟ ଜୀବନରେ ଥିଲା, ଆଜିକାଲି ଆମ ଛୁଆ ପାଇଁ ସେଇଟା ଏକ ପ୍ରକାର ବିଲୁପ୍ତ କହିଲେ ଚଳିବ। ଏବେ ତ ଆମେ ସମସ୍ତେ ନ୍ୟୁକ୍ଲିୟର ଫ୍ୟାମିଲିରେ ବିଲିଭ କରୁଛନ୍ତି, ଜଏଣ୍ଟ ଫ୍ୟାମିଲିର ଭ୍ୟାଲୁ କିଛି ଜାଣିନାହାନ୍ତି। ଜଏଣ୍ଟ ଫ୍ୟାମିଲି କଣ, ଜଏଣ୍ଟ ଫ୍ୟାମିଲି କଣ ସୁବିଧା ରହୁଥିଲା, ଗୋଟେ ଛୁଆ ନିଜେ ନିଜେ କେମିତି ତା ମା ଛାଡି ଦିଆଯାଉଥିଲା, ସେ ନିଜେ ଉଠୁଥିଲା, ନିଜେ ଖାଉଥିଲା, ନିଜେ ବସୁଥିଲା, ଭାଇ କରୁଛି ମୁଁ କରିବି, ସେ ଡେଉଁଥିଲା, ପୋଖରୀ ନାଳ ବିଲକୁ ଯିବା କି ଆସିବା କି ଦୌଡିବା, ଖେଳିବା, ଖାଲି ପାଦରେ ଲଙ୍ଗଳା ହେଇକି ବୁଲିବା, ଲଙ୍ଗଳା ହେଇକି ଗାଧେଇବା, ଇଏ ସବୁ ଜିନିଷ ଆଜିକାଲି ନାହିଁ।
ନା, ଗାଁ ପୋଖରୀରେ ଡେଇଁ ଗାଧେଇବା ଆଉ ଗାଁ ନଈରେ ଡେଇଁ ଗାଧେଇବାର ମଜା ଏକଦମ ନିଆରା। ଆଉ ଗୋଟେ କଥା କହିଲେ ଯେ ଗାଁରେ ଆମେ ଧୂଳିରେ ଗଡି ଯାଉଥିଲେ, ଗାଁ ଦାଣ୍ଡରେ ଗଡି ଯାଉଥିଲେ, ସେ ଦାଣ୍ଡ ଧୂଳିର ବାସ୍ନା, ସେ ଦାଣ୍ଡ ଧୂଳିର ମହକ, ଆଉ ପ୍ରଥମ ବର୍ଷାର ସେ ଯୋଉ ବାସ୍ନା, ସିଏ ତ ଆଉ ନାହିଁ। ଆଉ ସବୁଠୁ ବଡ କଥା ହେଲା ଯେ ଥରେ ମୁଁ ଗୋଟେ ପ୍ରୋଗ୍ରାମରେ କହୁଥିଲି ଯେ ମୁଁ ମୋର ପଡୋଶୀମାନଙ୍କୁ ଆଉ ଗାଁରେ ଥିବା ଲୋକମାନଙ୍କୁ, ସେଇ ଯୋଉ ବୁଢୀ, ସେଇ ଯୋଉ ଗାଁର ସେ ଦାଦା ଖୁଡି, ଯୋଉଦିନ ମୁଁ ଘରୁ ବାହାରି ପଳେଇଲି, ପଦାକୁ ବୁଲିଲି, ଗାଁ ଦାଣ୍ଡରେ ହଜିଗଲି, ଯଦି ସିଏ ମତେ ମୋ ଘରକୁ କାଖେଇ କୋଳେଇ ନ ଆଣିଥାନ୍ତା ତେବେ ଅବସ୍ଥା କ'ଣ ଥିଲା? ସିଏ ତ କିଛି ସ୍ୱାର୍ଥରେ ମତେ ମୋ ଘରକୁ ଫେରେଇନି। ମୋ ବାପାଙ୍କର କିଛି ସ୍ୱାର୍ଥ ଥାଇପାରେ, ମୋ ମାର କିଛି ସ୍ୱାର୍ଥ ଥାଇପାରେ ଯେ ମୁଁ ତାଙ୍କର ପିଲା, ମତେ ଗୋଟେ ଚକୋଲେଟ୍ ଦେଇଛନ୍ତି, ମତେ କାଖେଇଛନ୍ତି। କିନ୍ତୁ ମୋ ପଡ଼ୋଶୀର କ'ଣ ସ୍ୱାର୍ଥ ଥିଲା? ମୁଁ ଟଙ୍କା ରୋଜଗାର କରିବା ବା ଯାହା କରୁଛି, ମୁଁ ତାକୁ ତ କେବେ ଦେଇନି, କିନ୍ତୁ ସିଏ ବିନା ସ୍ୱାର୍ଥରେ ମତେ କାଖେଇଛି, ବିନା ସ୍ୱାର୍ଥରେ ମତେ ଗେଲ କରିଛି, ବିନା ସ୍ୱାର୍ଥରେ ମତେ ଧରି ବୁଲିଛି, ମୋ ପାଇଁ ମଧ୍ୟ ଗର୍ବ କରିଛି। ମୋ ଗାଁର ମୁଁ ଯେତେବେଳେ ଫାର୍ଷ୍ଟ କ୍ଲାସ୍ ପାଇଲି, ମୋ ଗାଁର ଲୋକମାନେ ମୋ ପାଇଁ ଗର୍ବ କରିଛନ୍ତି, ମୋର ଉନ୍ନତିରେ ସେମାନେ ଗର୍ବ କରିଛନ୍ତି ବିନା ସ୍ୱାର୍ଥରେ। ହୁଏତ ମୁଁ ମୋ ବାପା ମାଙ୍କ ଋଣକୁ ସୁଝିବାକୁ ଚେଷ୍ଟା କରୁଛି, ତାଙ୍କର କେୟାର ନେଉଛି, ମୋ ଗାଁ କଥା ମୁଁ ଭୁଲି ଯାଇଛି, ସେମାନଙ୍କ ଭାଇଚାରାକୁ ଭୁଲି ଯାଇଛି। ଆଉ ଯଦି ସେଦିନ ସେମାନଙ୍କର ସ୍ନେହ ଶ୍ରଦ୍ଧା ମୋ ପାଇଁ ନଥାନ୍ତା, ଆଜି ମୁଁ ଯାହା ହେଇଛି ହୁଏତ ମୁଁ ସେୟା ହେଇନଥାନ୍ତି। ତେଣୁ ଇଏ ଗୋଟେ ବଡ଼ ପ୍ରସଙ୍ଗ। ତେଣୁ ଆମେ ଗୋଟେ ଭଲ ବିଷୟରେ ଆଲୋଚନା କଲେ, ଭଲ ଟପିକ ଉପରେ ଆଲୋଚନା କଲେ, ଭାଇଚାରା ଉପରେ ଗାଁର ବିଷୟରେ ଆଲୋଚନା କଲେ। ତେଣୁ ଏ ଟପିକକୁ ଆମେ ଏଇଠି ରଖିବା।
ଧନ୍ୟବାଦ, ବହୁତ ଆଲୋଚନା ବହୁତ ଖୁସି ଲାଗିଲା। ଆଶା ବିଶ୍ୱାସ ଆଗକୁ ଏଇ ପ୍ରକାର ଜାରି ରହିବ, ଆଉ ମୋର ବିଶ୍ୱାସ ଯେ ଆପଣଙ୍କୁ ଜାରି ରଖିବା ପାଇଁ ସତ ଚେଷ୍ଟା କରିବେ। ଆଉ ଆଗକୁ ଆଗକୁ ଯୋଉମାନେ ଅନୁଭବୀ ଅଛନ୍ତି, ଯୋଉମାନେ ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି, ସେମାନଙ୍କର ଇନଭଲଭମେଣ୍ଟ ଯଦି ହବ, ଆମେ ଆହୁରି ଏଟା ପରିସ୍ଫୁଟିତ ହବ, ବହୁତ ଆଗକୁ ବହୁତ ଦିଗଦର୍ଶନ ଦେଖେଇବ ଆମ ପାଇଁ।
ନିଶ୍ଚିନ୍ତ ରୂପେ।
ଧନ୍ୟବାଦ।
ଧନ୍ୟବାଦ। ଆମେ ପୁଣି ଦେଖିବା ଆଉ ଗୋଟେ ଆଲୋଚନା ସେସନରେ ଆମେ ଦେଖା ସାକ୍ଷାତ ହବା। ସେତେ ପର୍ଯ୍ୟନ୍ତ ରହିବା, ବିଦାୟ ନେବା। ତେଣୁ ଆପଣଙ୍କୁ ଧନ୍ୟବାଦ। ଧନ୍ୟବାଦ।
ଧନ୍ୟବାଦ।